ବାପା, ତୁମକୁ ଥାନାରେ ମାରିବା ସହ ମୋତେ ବି ଅତ୍ୟାଚାର କଲେ ଥାନା ଅଧିକାରୀ। ଏସବୁ ମୁଁ ଆଉ ସହିପାରୁନି। ବାପା, ମୁଁ ଯାଉଛି ଏକ ଅପେରା ରାଇଜକୁ। ମୋତେ ଯେତେ ଖୋଜିଲେ ବି ମୁଁ ଆଉ ଆସିବିନି। ମୁଁ ଆଉ ଏ ଅତ୍ୟାଚାର ଦେଖିକି ସହିପାରୁନି। ବାପା, ମୁଁ ଗଲା ପରେ ତମେ ଭାଙ୍ଗି ପଡ଼ିବନି, ପରିବାରକୁ ସମ୍ଭାଳିବ। ତମେ ନିଜକୁ ସମ୍ଭାଳିବା ସହ ମୋ ମା, ଭାଇ, ଭଉଣୀଙ୍କୁ ବି ସାହା ହେବ। ପୁରା ପରିବାର ତମକୁ ଲାଗିଲା। ବାପା, ମଙ୍ଗଳପୁର ଥାନା ଆଇଆଇସିଙ୍କ ଅତ୍ୟାଚାର ମୁଁ ଆଉ ସହିପାରୁନି, ଆଉ କିଛି କରିବି ପାରୁନି। ଶେଷରେ ଏମିତି ପଦକ୍ଷେପ ନେଉଛି। ବାପା, ମୋତେ କ୍ଷମା କରିଦେବ। ମୁଁ ତମକୁ ବହୁତ ଭଲ ପାଏ ଆଉ ସହ ପରିବାରକୁ ବି ମିସ୍ କରିବି। ବାପା, I miss you. ଏମିତି କହି ବାପା ମାଠୁ ଆରପାରିକୁ ଚାଲିଗଲା ଭେଣ୍ଡିଆ ପୁଅ। ଯାଜପୁର ଜିଲ୍ଲା ମଙ୍ଗଳପୁରରେ ଅତ୍ୟାଚାର ଦିନକୁ ଦିନ ବଢ଼ିବାରେ ଲାଗିଛି। ଅର୍ଥ ପାଇଁ ନାହିଁ ନଥିବା ହଇରାଣ କରାଉଛନ୍ତି ମଙ୍ଗଳପୁର ଆଇଆଇସି ରୀନାରାଣୀ ସାହୁ। ଆଇଆଇସି ରୀନାରାଣୀ ସାହୁ ହତ୍ୟା ହେଉ ଅବା ଜୀବନ ହାରିବା କି ଯୌତୁକ ନିର୍ଯାତନାକୁ ନେଇ ଲାଞ୍ଚ ନ ମିଳିଲେ କିଛି ବି ଶୁଣୁନାହାନ୍ତି ରୀନାରାଣୀ, ଯାହାର ବାସ୍ତବ ଚିତ୍ର ଆଜି ଦେଖିବାକୁ ମିଳିଛି ମଙ୍ଗଳପୁରରେ। ପୂର୍ବପରି ହତ୍ୟାକାଣ୍ଡର ସମ୍ପୃକ୍ତ ଥିବା ରୀନାରାଣୀ ଏବେ ପୁଣି ଘଟଣାର ପୁନରାବୃତ୍ତି କରୁଥିବା ଅଭିଯୋଗ ଆସିଛି। ଅଭିଯୋଗ ଅନୁଯାୟୀ କଇଁଆ ପଞ୍ଚାୟତ ମଲ୍ଲିପୁର ଗ୍ରାମର ଉଗ୍ରସେନା ବାରିକଙ୍କ ପୁଅ ସରୋଜ ବାରିକଙ୍କ ଉପରେ ଅତ୍ୟାଚାର କରିବାରୁ ସେ ନିଜ ଜୀବନକୁ ହାରି ଦେଇଛନ୍ତି। ତାଙ୍କ ଭଉଣୀଙ୍କ କହିବା କଥା ଯେ ତାଙ୍କର ବାପା ମାଙ୍କୁ ଗାଳିଗୁଲଜ କରିବା ସହ ଘରେ ପଶି ମାରିଥିଲେ, ଆଉ ସେହି ଆଇଆଇସି ମୋ ଭାଇର ଜୀବନ ନେଇଯାଇଛି। ଆମକୁ ନ୍ୟାୟ ଦରକାର। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ତାଙ୍କ ଭଉଣୀ।
ନ୍ୟାୟ ଦରକାର। ସେଇ ଆଇଆଇସି ଇଏ ମୋ ବାପା ମାଙ୍କୁ ମାରିଛି, ଘରେ ପଶିକି ମାଇଲା, ଘରେ ପଶିକି ଗାଳି ଗୁଲଜ କଲା।
ସରୋଜଙ୍କ ଘରେ ପଶି ବାଡ଼ାବାଡ଼ି କରିବା ସହ ସରୋଜଙ୍କ ବାପାଙ୍କୁ ଥାନାକୁ ଉଠାଇ ଆଣି ମାରପିଟ୍ କରିବା ସହ ଅସଭ୍ୟ ଗାଳିଗୁଲଜ କରିଥିଲେ ମଙ୍ଗଳପୁର ଥାନା ଆଇଆଇସି। ଏହା ସହ ଘରେ ମହିଳାଙ୍କୁ ଟଣାଉଟରା କରୁଥିବା କାରଣରୁ ଆଜି ଏକ ନିରୀହ ଜୀବନ ବଳି ପଡ଼ିଯାଇଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଘଟଣାସ୍ଥଳରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଥିଲା। ଏହି ଘଟଣାକୁ ସମସ୍ତେ ବିରୋଧ କରିଛନ୍ତି। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ ଏଭଳି ଘଟଣା କୌଣସି ପ୍ରେମ କାରଣ ହୋଇନାହିଁ। ଥାନା ଅଧିକାରୀ ଆଇଆଇସି ମୃତ ଯୁବକର ବାପା ମାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଯେଉଁ ପ୍ରକାର ବ୍ୟବହାର କରିଛନ୍ତି, ସେସବୁକୁ ସହି ନପାରି ଯୁବକ ଜଣକ ନିଜ ଜୀବନ ହାରି ଦେଇଛନ୍ତି। ଏହା ଏକ ନିନ୍ଦନୀୟ ଘଟଣା। ଏଥିପାଇଁ ମଙ୍ଗଳପୁର ଥାନା ଆଇଆଇସି ସମ୍ପୂର୍ଣ୍ଣ ଭାବେ ଦାୟୀ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି।
ପ୍ରତ୍ୟେକ ପରିବାର ଯେତେବେଳେ ତାର ବୟସ ଆସେ, ସେ ତାର କାହା ସହିତ ତାର ଗୋଟେ ଲଭ୍ ଆଫେୟାର୍ସ ହୁଏ। ଏମିତି ଗୋଟେ ତାର ନଚିନ୍ଦ୍ରପୁର ପିଲା ସହିତ ତାର ଲଭ୍ ଆଫେୟାର୍ସ ହେଇଥିଲା। ସେଟା କିଛି ଦିନ ଗୋଟେ ବ୍ରେକଅପ୍ ଥିଲା। ସେ ବ୍ରେକଅପ୍ ପରେ ଝିଅ ତାର କ'ଣ ଥାନାରେ ଅଭିଯୋଗ କରିବା ସତ୍ତ୍ୱେ ଇଏ ଯେଉଁ ମଙ୍ଗଳପୁରର ଆଇଆଇସି ଅଛନ୍ତି ରୀନାରାଣୀ ସାହୁ, ସେ ବର୍ତ୍ତମାନ ଆପଣ ତାଙ୍କ କଥା ଜାଣିଥିବେ, ବିଗତ ଦିନର ତାଙ୍କ କେସ୍ ସବୁ ଜାଣିଥିବେ, ନୟାଗଡ଼ର ପରୀ କେସ୍ କତୁରୁ ଆରମ୍ଭ କରି ବିଭିନ୍ନ କେସ୍ ଜାଣିଥିବେ। ଏବଂ ଏଇ କିଛି ଦିନ ହେବ ଗୋଟେ କେସ୍ ମୋ ପଞ୍ଚାୟତରେ ଥିଲା। ଆମେ କିଛି ଅଭିଯୋଗ କରିବାରୁ ଆମ ନାଁରେ ସବୁ 107 ହେଲା, ଆମେ ସବୁ ବେଲ୍ ହେଲୁ। ଆମେ ବହୁତ ଅପରାଧୀ।
ମୃତ ଯୁବକଙ୍କ ବାପାଙ୍କ କହିବା ଅନୁସାରେ ତାଙ୍କୁ ଥାନାକୁ ନେଇ ସେଠାରେ ମାରପିଟ୍ କରିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ, ଆଉ ଥାନାରେ ମଧ୍ୟ ପାଣି ଟିକେ ବି ଦେଇନଥିଲେ। ଶେଷରେ ପାଇଖାନା ପାଣି ଆଣି ପିଇଥିଲେ ତାଙ୍କ ବାପା। ବିଳମ୍ବିତ ରାତିରେ କହୁଛନ୍ତି କି ଥାନାରୁ ଯାଆନ୍ତୁ। ତାଙ୍କ ପୁଅର ମୃତ୍ୟୁ ପାଇଁ 3 ଜଣ ଦାୟୀ ବୋଲି ସେ କହିଛନ୍ତି।
ମୋତେ ପହରଦିନ 2-3 ଦିନ ତଳେ ସେ ଯେଉଁ ଏଫଆଇଆର ହେଲା, ମୋତେ ଆସିକି ଦିନର ଡାକିକି ନେଇଗଲେ। ନେଇନେଲା ପରେ ମୋତେ 2-4 ଚାପୁଡ଼ା ପକେଇଲେ। ଆମ OIC 2-4 ଚାପୁଡ଼ା ପକେଇଲେ, ପକେଇକି ନେଇଗଲେ ଥାନାକୁ। ଥାନାରେ ବସିକି ରହିନୁ ରାତି 2ଟା ପର୍ଯ୍ୟନ୍ତ। ସବୁ କିଏ ପଳେଇଲେ, ପାଣି ଟୋପେ ବି ସୁଦ୍ଧା ସେଠି ନାହିଁ ପିଇବା ପାଇଁ। ଆଉ ନିଜେ ଯିବୁ ସେ ପାଇଖାନା ଘରୁ ପାଣି ଆଣି ପିଇନୁ। ପିଇ ପାଇକି ରାତି 1, 12:30 ବେଳେ, ଗୋଟେ ବେଳେ ମୋତେ କହୁଛନ୍ତି ଡାକେ କାହାକୁ ତୁ ଯିବୁ। ମୁଁ ସେଇଠୁ ମୁଁ ଆଉ ଦେଖିନି, ଆମ ଲୋକ କେହି ନାହାନ୍ତି। ମୁଁ ଫେର ସେ ଧନୀପୁରରୁ ସେ ଚଗଲା ବୋଲି ଗୋଟେ ପିଲାଟେ ତାକୁ ଡାକିନି, ସିଏ ଆଣିକି ମୋତେ ଛାଡ଼ିଲା। 2ଟା ବାଜିବାକୁ କେତେ ମିନିଟ୍ ଥିଲା, ଘରେ ଆଣି ଛାଡ଼ିଲା।
ଲୋକଙ୍କ ଦାବିକୁ ନେଇ ସମାଧାନ କରାଯିବା ସହ ଏହି ଘଟଣାକୁ ନେଇ ଜୋରଦାର ତଦନ୍ତ କରାଯିବ। ତଦନ୍ତ ପରେ ପଦକ୍ଷେପ ମଧ୍ୟ ନିଆଯିବ, ଆଉ ତାଙ୍କୁ ନ୍ୟାୟ ପ୍ରଦାନ କରାଯିବ ବୋଲି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ନାରାୟଣ ଚନ୍ଦ୍ର ବାରିକ କହିଛନ୍ତି।
ଲୋକଙ୍କ ମନରେ ଅସନ୍ତୁଷ୍ଟ ଅଛି। ସେମାନେ ଯେଉଁ ଡିମାଣ୍ଡ କରୁଛନ୍ତି, ସେ ଅଭିଯୋଗ ବି ଦେଇଛନ୍ତି। ତାପରେ ଆମେ ଏନକ୍ୱାରି କରିବୁ। ଏନକ୍ୱାରି କଲା ପରେ ବିହିତ ପଦକ୍ଷେପ ନେବୁ।
ଯାଜପୁର ଜିଲ୍ଲା ଦଶରଥପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ report, Odisha Bhaskar.
Ritvika Gold, Master Canteen, Janpath, Bhubaneswar.